ଆଚ୍ଛା, ମିଶନ ଶକ୍ତି ଜରିଆରେ ଆପଣମାନଙ୍କୁ ଯୋଉ ସବୁ ସୁବିଧା ମିଳିବା କଥା ସବୁ ମିଳୁଛି?
ହଁ, ସବୁ ମିଳୁଛି, ସବୁ ମିଳୁଛି।
ଋଣ ଆପଣଙ୍କୁ ଆଉଥିଲା 5 ଲକ୍ଷ ଟଙ୍କାରେ ବିନା ସୁଧରେ?
ବିନା ସୁଧରେ ଋଣ ଆଣିଛୁ ଏବେ 5 ଲକ୍ଷ ଟଙ୍କା।
ଆଣିଛନ୍ତି।
ସାଙ୍କସନ ହେଇଛି, ଆଉ 2-4 ଦିନ ଗଲେ ଆସିବ।
ଆଚ୍ଛା, ଆପଣ ଆହୁରି ସୁଦୃଢ ହଉଛନ୍ତି। 5ଟି ସଚିବ ଭଲ କାମ କରୁଛନ୍ତି?
ହଁ, ଭଲ କାମ କରୁଛୁ। ଯାଇକି ଯୋଉ ଲୋକମାନେ ଯୋଉ ଆଗରୁ ଋଣ ନେଇଥିଲେ, କିଛି ସୁଝୁ ନଥିଲେ, ସେମାନଙ୍କଠୁ ଆଦାୟ କରିକି ସୁଝୁଛୁ। ଆଉ କିଛିଟା ଫସଲ ଫନ୍ଦା କରିକି ଉନ୍ନତି କରିକି ଆମେ କିଛି ବଞ୍ଚି ପାରୁଛୁ ସେଇଥିରୁ।
5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ ମା, କ'ଣ କହିଲେ ବାବୁ?
କହିଲେ ସବୁ ଗ୍ରୁପ ଦେବାକୁ ଆଉ।
ଏଁ?
ଗ୍ରୁପ ଯାକ ଦେବାକୁ ସବୁ କହିଲେ ଆଉ।
ଗ୍ରୁପର ଦେବା ପାଇଁ କହିଲେ। ହଁ, ଆଉ କ'ଣ ସବୁ କହିଲେ? ଆଉ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ଆଉ କ'ଣ ଅଛି? ଆମେ ତ ଗରିବ ଲୋକ, ଆଜି ଯାଇକି ଗୋଟେ ଭତ୍ତା କରିଦେଉନାହାନ୍ତି କି।
ଆଚ୍ଛା, ଆପଣ ଭତ୍ତା ପାଇଁ ଆପ୍ଲାଏ କରିଛନ୍ତି?
ହଁ, ଆପ୍ଲାଏ କରିଛନ୍ତି। ଆମ ସ୍ୱାମୀକି 70 ବର୍ଷ ହେଲାଣି, ମିଳିବାକୁ ନାହିଁ।
ଆଚ୍ଛା, ହେଇପାରିନି। କ'ଣ ନା ଆପଣଙ୍କର?
ମୋ ନାଁ ଯମୁନା ମହାରଣା।
ଆପଣ ଏରିଆ, ଅଞ୍ଚଳ ନା, ଆଡ୍ରେସ୍, କୋଉ ଅଞ୍ଚଳରୁ ଆସିଛନ୍ତି?
ଆମର ଏଇ ଡେରା ସାହି, ନାଠିପଡ଼ା ଡେରା ସାହି।
ନାଠିପଡ଼ା ଡେରା ସାହିରୁ ଆସିଛନ୍ତି। ଭତ୍ତା ହେଇପାରୁନି। ମୁଁ ଆଶା କରୁଛି ପ୍ରଶାସନ ଯଦି କାର୍ଯ୍ୟକ୍ରମ ଦେଖୁଥିବେ, ନିଶ୍ଚୟ ଭାବେ
ଇନ୍ଦିରା ଆବାସ ଆମର ଏଠି ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ ଏବେ ଭାଙ୍ଗିକି ଏବେ ଭୁଷୁଡ଼ିକି ଏବେ ରହିଛି। ଆମକୁ ଇନ୍ଦିରା ଆବାସ ଦଉନାହାନ୍ତି। ଆମେ କେତେ ଆପତ୍ତି କଲୁ, ଆମକୁ ଇନ୍ଦିରା ଆବାସ ଦଉନାହାନ୍ତି।
ନାଇଁ ମା, ସମସ୍ୟା ତ ଲକ୍ଷ ଲକ୍ଷ ସମସ୍ୟା ଆସିବ, କିନ୍ତୁ 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ ସବୁ କହିଲେ?
ମାଡ଼ିବ।
କ'ଣ ସବୁ କହିଲେ?
ଆମେ ତ ବାହାରେ ରହିଲେ, କିଛି ଶୁଭିଲାନି।
ଆଚ୍ଛା।
ହଁ।
ଆଚ୍ଛା, ମା ସମସ୍ୟା କଥା କହୁଥିଲେ। ଆପଣ ଦେଖିବେ ଆହୁରି ଅନେକ ମା ଅଛନ୍ତି ମଞ୍ଚ ଭିତରେ। 5ଟି ସଚିବ ଭି.କେ. ପାଣ୍ଡିଆନ ଆସିଥିଲେ, କ'ଣ ସବୁ ମା ମାନେ ଆପଣମାନଙ୍କୁ କହିଲେ?
ଭଲ କହିଲେ, ଆଉ ଯାହା କହିବା କଥା ସବୁ ବୁଝେଇଲେ। ମା ମାନେ କେମିତି ଉନ୍ନତି କଲେ, କେମିତି ଟଙ୍କା ରୋଜଗାର କଲେ, ସେମିତି ସେଇ ବିଷୟରେ ବୁଝେଇଲେ ଆଉ।
ଆଚ୍ଛା, ମିଶନ ଶକ୍ତି ଜରିଆରେ ଆପଣମାନଙ୍କୁ ଯୋଉ ସବୁ ସୁବିଧା ମିଳିବା କଥା ସବୁ ମିଳୁଛି?
ହଁ, ସବୁ ମିଳୁଛି, ସବୁ ମିଳୁଛି।
ଋଣ ଆପଣଙ୍କୁ ଆଉଥିଲା 5 ଲକ୍ଷ ଟଙ୍କାରେ ବିନା ସୁଧରେ?
ବିନା ସୁଧରେ ଋଣ ଆଣିଛୁ ଏବେ 5 ଲକ୍ଷ ଟଙ୍କା।
ଆଣିଛନ୍ତି।
ସାଙ୍କସନ ହେଇଛି, ଆଉ 2-4 ଦିନ ଗଲେ ଆସିବ।
ଆଚ୍ଛା, ଆପଣ ଆହୁରି ସୁଦୃଢ ହଉଛନ୍ତି। 5ଟି ସଚିବ ଭଲ କାମ କରୁଛନ୍ତି?
ହଁ, ଭଲ କାମ କରୁଛୁ। ଯାଇକି ଯୋଉ ଲୋକମାନେ ଯୋଉ ଆଗରୁ ଋଣ ନେଇଥିଲେ, କିଛି ସୁଝୁ ନଥିଲେ, ସେମାନଙ୍କଠୁ ଆଦାୟ କରିକି ସୁଝୁଛୁ। ଆଉ କିଛିଟା ଫସଲ ଫନ୍ଦା କରିକି ଉନ୍ନତି କରିକି ଆମେ କିଛି ବଞ୍ଚି ପାରୁଛୁ ସେଇଥିରୁ।
ଆଚ୍ଛା, ଆଉ କ'ଣ ସବୁ ହବା ଦରକାର ଆପଣଙ୍କ ପାଇଁ?
ଆଉ ଆଗକୁ ଆଉ ଟିକେ ଉନ୍ନତି ହେଲେ ଆଉ ଟିକେ ଖୁସି ଲାଗନ୍ତା ଆଉ।
ଆଚ୍ଛା, ଆଜି କିନ୍ତୁ ଭି.କେ. ପାଣ୍ଡିଆନ କ'ଣ କହିଲେ ସବୁ?
ସବୁ ବିଷୟରେ ବୁଝେଇଲେ ଆମକୁ, ମା ମାନେ କେମିତି ଉନ୍ନତି କରିବ, କେମିତି ଆଗକୁ ମାନେ ବଢ଼ିବ, ସେ ବିଷୟରେ କିଛିଟା ବୁଝେଇଲେ ଆଉ।
କିନ୍ତୁ ବିରୋଧୀ ବିରୋଧ କରୁଛନ୍ତି ଭି.କେ. ପାଣ୍ଡିଆନ, କହୁଛନ୍ତି ସେ ଭଲ କାମ କରୁନାହାନ୍ତି ବୋଲି। କାହିଁକି କରୁଛନ୍ତି?
ସେମାନେ କ'ଣ ପାଇଁ ବିରୋଧ କରୁଛନ୍ତି ଆମେ ତ କିଛି ଜାଣିପାରୁନୁ। ଆମ ପାଇଁ ଯେତିକି ଉନ୍ନତି ହେଉଛି ଆମେ ସେତିକି ଜାଣିଛୁ। ଯେଉଁମାନଙ୍କ ପାଇଁ ଉନ୍ନତି ହେଉନଥିବ ସେମାନେ ବିରୋଧ କରୁଥିବେ, କିନ୍ତୁ ଆମର ଭଲ ଆସୁଛି।
ଭଲ ଆସୁଛି?
ହଁ।
ହଁ? ନବୀନ ବାବୁଙ୍କ ସରକାର କାମ କରୁଛି?
ହଁ, ସରକାର କାମ।
ଆଚ୍ଛା, ନବୀନ ବାବୁଙ୍କ ସରକାର କାମ କରୁଛି। ମଉସା ଅଛନ୍ତି। ମଉସା, କୁଆଡ଼େ ଆସିଥିଲେ?
ଆଉ ଦେଖିବାକୁ ଆଇଥିଲୁ ଆଉ।
କାହାକୁ ଦେଖିଲେ?
ଆଉ ପାଣ୍ଡିଆ ବାବୁ ଆଉ।
ପାଣ୍ଡିଆନଙ୍କୁ ଦେଖିଲେ? କ'ଣ କଥା କ'ଣ କହିଲେ ବାବୁ?
ଆଉ କ'ଣ କହିବେ, ଭାଷଣ ଦେଲେ, ଆଉ କ'ଣ କହିବେ?
କ'ଣ ଭାଷଣ ଦେଲେ?
ଯେମିତି ଭଲ ହବ, କେମିତି ହବ, ସବୁ କଥା କହିଲେ, ଭଲ କଥା ଆଉ।
ହଁ? ଆଚ୍ଛା, ୟା ପୂର୍ବରୁ ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଆସିଛନ୍ତି?
ହଁ।
ଦେଖିଛନ୍ତି ନବୀନ ବାବୁଙ୍କୁ? ହଁ।
ହଁ, ନବୀନ ବାବୁ ଦେଖା ହେଇଛି।
ନବୀନ ବାବୁ ପଠେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ।
ହଁ।
ହଁ? କ'ଣ କହିଲେ ଆଜି 5ଟି ସଚିବ?
କ'ଣ ଆଉ କେହି ଗହଳି ଏଠି ରହୁଛି ଆଜ୍ଞା, ଏବେ ଆମେ ତ ଏଇଆଡ଼ୁ କୁଆଡ଼େ ରହିଲୁ। ଆଉ କ'ଣ ଶୁଖିବ ଆଉ ଦେଖି।
ନବୀନ ବାବୁଙ୍କ ଶାସନ କେମିତି?
ହଁ, ଭଲ।
ଭଲ?
ହଁ।
କିନ୍ତୁ ବିରୋଧୀ କହୁଛନ୍ତି ଭଲ ନାହିଁ।
ନା। ନା, ଭଲ।
ହଁ?
ଭଲ ଭଲ।
ସବୁ ଦଉଛନ୍ତି ଲୋକଙ୍କୁ?
ହଁ, ଖାଇବା ପିଇବା ସବୁ ଦଉଛି, ଆଉ କ'ଣ ଧନ୍ଦା?
ହଁ?
ହଁ, କି ଖାଇବା ପିଇବା ଦେଲା, ଭତ୍ତା ଦେଲା, ଛତା ଭତ୍ତା ଦେଲା, ସବୁ ଦେଲା, ଆଉ କ'ଣ ଦିଅନ୍ତା ଅଧିକା?
ଓକେ, ଆହୁରି ଦେଖିବେ ଆପଣ ମଞ୍ଚ ପାଖରେ ଅନେକ ମା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା।